ଆଜି ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ୫ମ ଶ୍ରାଦ୍ଧବାର୍ଷିକୀ। ଜୁଲାଇ 27, 2015ରେ ଛାତ୍ରମାନଙ୍କୁ ବକ୍ତୃତା ପ୍ରଦାନ କରୁଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ପ୍ରତିଟି ଭାରତୀୟଙ୍କ ହୃଦୟରେ ଅଛନ୍ତି ଅବଦୁଲ କଲାମ। ଏହି ମହାନ ଲୋକ ସଭାପତିଙ୍କୁ ସାରା ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି।
ସ୍ୱପ୍ନ ତାହା ନୁହେଁ ଯାହା ଶୋଇବା ସମୟରେ ଆସେ, ସ୍ୱପ୍ନ ତାହା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ଏହିପରି ଭବ୍ୟ ବିଚାର ରଖୁଥିବା ଭାରତର ପୂର୍ବତନ ରାଷ୍ଟ୍ରପତି ଅବୁଲ ପାକିର ଜୈନାଲାବୁଦ୍ଦିନ ଅବଦୁଲ କଲାମ ମସୁଦି, ଭାରତରତ୍ନ ଡକ୍ଟର APJ Abdul କଲାମ। ସେ ସ୍ୱପ୍ନର ସୌଦାଗର ତ କେତେବେଳେ ପୁଣି ମିସାଇଲ ମ୍ୟାନ୍, ପୁଣି ସେ ଜନତାର ରାଷ୍ଟ୍ରପତି। ଏଭଳି ନାମରେ ଅବଦୁଲ କଲାମ ପରିଚିତ। ବାଲିଷ୍ଟିକ୍ ମିସାଇଲ୍ ବା କ୍ଷେପଣାସ୍ତ୍ର ନିର୍ମାଣ ଓ ବିକାଶ କ୍ଷେତ୍ରରେ ଅଗ୍ରଗଣ୍ୟ ହୋଇଥିବାରୁ ଏହି ବିଶ୍ୱବିଖ୍ୟାତ ବୈଜ୍ଞାନିକଙ୍କୁ ମିସାଇଲ୍ ମ୍ୟାନ୍ର ଆଖ୍ୟା ଦିଆଯାଇଛି। ଡକ୍ଟର APJ Abdul କଲାମ ଇତିହାସରେ ନିଜର ଏକ ଅଲିଭା ଛାପ ଛାଡ଼ିଯାଇଛନ୍ତି। ଏହି ମହାନ ବ୍ୟକ୍ତିଙ୍କର ଆଜି ହେଉଛି ଶ୍ରାଦ୍ଧବାର୍ଷିକୀ। 1931 ମସିହା ଅକ୍ଟୋବର 15 ତାରିଖରେ ତାମିଲନାଡୁର ରାମେଶ୍ୱରମଠାରେ ଧନୁଷ୍କୋଡ଼ି ନାମକ ଏକ ଛୋଟ ଗାଁରେ ଏକ ମଧ୍ୟବିତ୍ତ ମୁସଲମାନ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ନିଜର ବୁଦ୍ଧି ଓ କଠିନ ପରିଶ୍ରମ ବଳରେ ସେ ବିଜ୍ଞାନ ଶିକ୍ଷାରେ ପ୍ରସିଦ୍ଧି ହାସଲ କରିଥିଲେ ଏବଂ ଭାରତର ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇପାରିଥିଲେ। କେବଳ ସେତିକି ନୁହେଁ, ସେ ପ୍ରମାଣ କରିଦେଇଥିଲେ ଯେ ଯଦି କୌଣସି ଲକ୍ଷ୍ୟକୁ ପାଇବା ପାଇଁ ମଣିଷ ଦୃଢ଼ ସଂକଳ୍ପ ନେଇଥାଏ, ତେବେ ତାହା ପାଇବା ପାଇଁ କିଛି ଅସମ୍ଭବ ନୁହେଁ। 1963 ମସିହାରେ ସେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋରେ ଜଡ଼ିତ ହୋଇ ଭାରତକୁ ଶକ୍ତିଶାଳୀ ରାଷ୍ଟ୍ର ବନାଇବାରେ ଯୋଗଦାନ ଦେଇଥିଲେ ଏବଂ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ SLV ପ୍ରୋଜେକ୍ଟରେ ମଧ୍ୟ ସାମିଲ ହୋଇଥିଲେ। ଏହାପରେ 1982ରେ ପ୍ରତିରକ୍ଷା ଗବେଷଣା ସଂସ୍ଥା ବା DRDOରେ ତାଙ୍କ ନେତୃତ୍ୱରେ ଭାରତ ନାଗ, ପୃଥିବୀ, ଆକାଶ, ତ୍ରିଶୂଳ ଏବଂ ଅଗ୍ନି ଭଳି କ୍ଷେପଣାସ୍ତ୍ରର ବିକାଶ କରିଥିଲା। ଏ ଦିଗରେ ଦକ୍ଷତାର ସହ କାମ କରିବା ପରେ ସାରା ଦେଶରେ ସେ ମିସାଇଲ୍ ମ୍ୟାନ୍ ଭାବେ ପରିଚିତ ହୋଇଥିଲେ। 1977 ମସିହାରେ ତାଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ଭୂଷିତ କରାଯାଇଥିଲା। ଏହାପରେ 2002 ମସିହାରେ ଭାରତର ପ୍ରଥମ ନାଗରିକ ପଦ ଲାଭ କରିଥିଲେ। 2002ରୁ 2007 ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ଥିଲେ। ସେ Wings of Fire, Ignited Minds ଏବଂ ଇଣ୍ଡିଆ 2020 ପରି ଅନେକ ପ୍ରେରଣାଦାୟକ ପୁସ୍ତକର ଜନକ, ଯାହା ଛାତ୍ରଛାତ୍ରୀ ତଥା ଦେଶର ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ଭାବେ କାମ କରିଆସିଛି। ଭାରତୀୟ ମହାକାଶ ବିଜ୍ଞାନକୁ ତାଙ୍କର ଦାନ ଅତୁଳନୀୟ। ଭାରତରେ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ସଫଳତାର ଶିଖରରେ ପହଞ୍ଚାଇଥିବା ବ୍ୟକ୍ତି ହେଉଛନ୍ତି ଡକ୍ଟର କଲାମ। ଏହିପରି ଭାବରେ ଭାରତକୁ ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ର କରିବାରେ କଲାମଙ୍କର ମୁଖ୍ୟ ଭୂମିକା ରହିଥିଲା। 27 ଜୁଲାଇ 2015 ମସିହା ମେଘାଳୟ ଶିଲଂରେ ହୃଦଘାତ ଯୋଗୁଁ କଲାମଙ୍କର ନିଧନ ହୋଇଥିଲା। ଯେଉଁ ସମୟରେ ଏହି ଅଘଟଣ ଘଟିଥିଲା, ସେ IIMରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ନିଜର ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ବାଣ୍ଟି ଚାଲିଥିଲେ, କିନ୍ତୁ କେବେ ମଧ୍ୟ ଥକି ପଡ଼ିନଥିଲେ। 83 ବର୍ଷ ବୟସରେ ସେ ଆରପାରିକୁ ଚାଲିଯାଇଥିଲେ, କିନ୍ତୁ ଏବେ ବି ପ୍ରତ୍ୟେକ ଭାରତୀୟଙ୍କ ମନରେ ବଞ୍ଚି ରହିଛନ୍ତି ମହାମାନବ ମିସାଇଲ୍ ମ୍ୟାନ୍ ଡକ୍ଟର କଲାମ। ଆଜି ତାଙ୍କ ଶ୍ରାଦ୍ଧବାର୍ଷିକୀରେ MBC news ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।